ରାଧାକୃଷ୍ଣ ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ସକାଳକୁ। और सबसे खूबसूरत व्यू ये है कि यहाँ पे एक मंदिर है, देख सकते हैं, बहुत ही खूबसूरत है, अंदर बहुत है। इसीलिए आप छत पर कपड़ा सुखा रहे हैं तो ध्यान से, आप यहाँ घूमने आ रहे हैं तो वो भी ध्यान से, क्योंकि आपका मोबाइल भी छीन ले जाएंगे और है चश्मा पहन रखे हैं तो वो चश्मा भी ले जाएंगे, पर्स भी ले जाएंगे। इसलिए ध्यान से आप लोग जब आते हैं तो ध्यान दीजिएगा कि आप मंदिर के अंदर चश्मा पहन के मत जाइए और पर्स हाथ में ऐसे झूला झूला के मत ले जाइए। ये सब देखिए बंदर, वो हमें देख रही है और बच्चे को खुजली कर रही है, लेकिन हमें भी देख रही है। और मंदिर के आसपास देखिए, हमारे ही छत पे जो जहाँ पर हम लोग रुके हैं वहाँ पे ही ये बंदर है। ଏଇ ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ୟାର ଭିତରକୁ ତ ଆମେ ଏପର୍ଯ୍ୟନ୍ତ ଯାଇନୁ, କାହିଁକିନା କାଲି ଆମେ ଆସିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁଠି ଆମେ ରହିଛୁ, ଯେଉଁ ଆଶ୍ରୟସ୍ଥଳରେ ଆମେ ରହିଛୁ, ପୁରା ସେଇ ଛାତ ପାଖରେ ହିଁ ମନ୍ଦିରଟି। ଦେଖିପାରୁଥିବେ, ଏଇଟା ହେଉଛି ଆମେ ରହିଥିବା ଛାତ ଆଉ ଏଇଟା ହେଉଛି ମନ୍ଦିର। ବାହାରିଲୁଣି ମନ୍ଦିର ଦର୍ଶନ ପାଇଁ, ବହୁତ ଗୁଡ଼ିଏ ମନ୍ଦିର ଦର୍ଶନରେ ଏବେ ବାହାରିଛୁ।
बांके बिहारी की जय।
ଜୟ।
ରାଧେ ରାଧେ।
ବାପରେ, ନିର୍ବନ୍ଧରେ ଯାଇଥିଲି ମାଇଙ୍କର ପୁଅର, ସେଇ ମାଇଙ୍କୁ ପୁଣି ଆମେ ତୀର୍ଥ ଭ୍ରମଣରେ ନେଇକି ଆସିଛୁ। ଦର୍ଶକ ବନ୍ଧୁ, ଏବେ ଆମେ ବାହାରିଲୁ ଇସ୍କନ ମନ୍ଦିର ଅଭିମୁଖେ। ଆଉ ଇସ୍କନ ମନ୍ଦିର କେତେ ସୁନ୍ଦର ଥାଏ ତ ଆପଣମାନେ ଜାଣିପାରିଛନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା ମସ୍ତ କରିବା, କାହିଁକି ନା ଭଗବାନଙ୍କର ପାଖକୁ ଆସିଛୁ ମାନେ ଭଗବାନ ତ ସୁରକ୍ଷା ଦେବାର ଦାୟିତ୍ୱ ନେଇଛନ୍ତି ନା, ଏତେ ଦୂର ଆଣିଛନ୍ତି ମାନେ ତାଙ୍କ ଦାୟିତ୍ୱ ବାକି। ତ ଏବେ ଆମେ ବାହାରିବୁ ଇସ୍କନ ମନ୍ଦିର। ଆଉ ଇଏ ତ ଆମର ଫୁଲେଇ ମାଉସୀ ସଜ ହେଉଛି ଖାଲି କେତେ। ଏଇ ଦେଖନ୍ତୁ, ଆମର ମାମୁଁ ମାଇଁ ବାହାରିଛନ୍ତି ତୀର୍ଥଯାତ୍ରା। ଇସ୍କନ ମନ୍ଦିର ପାଇଁ ଆମେ ଏବେ ବାହାରିଛୁ, ରାସ୍ତାରେ ଚାଲି ଚାଲି ଯାଉଛୁ। ଏପଟର ପ୍ରାୟ ଘର ଗୁଡ଼ିକ ମଧ୍ୟ ମନ୍ଦିର ଭଳି ଲାଗୁଛି, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, କୁହାଯାଏ ଯେ ଯେତେବେଳେ ଶ୍ରୀକୃଷ୍ଣ ଏଇପଟେ ଆସିଥିଲେ, ନିଜ ବଂଶୀରେ ଏଇ କୂଅକୁ ଖୋଳିଥିଲେ। ତ ଆପଣମାନେ ଦେଖିପାରୁଥିବେ ଏଇ କୂଅର ଦୃଶ୍ୟ।
पूरा लाल कर दो।
लाल करे।
हाँ।
बाप रे बाप।
कितना रुपया ये? हाँ, ये दे दीजिए।
कितना?
एक ठो।
20 ये दे दूजी, ये दे दूजी ना।
ये देखिए दोस्तों, हम लोग फूल ले चुके हैं भगवान जी के लिए। ସୃଷ୍ଟି ହେଉଛି ବୋଲି ମନେ ହେଉଛି, କାହିଁକି ନା ହଁ, ଭଗବାନଙ୍କୁ ତ ଛୋଟବେଳୁ ମୁଁ ବହୁତ ଭଲ ପାଏ, କିନ୍ତୁ ଏତେ ପାଖରୁ ଏତେ ଭକ୍ତିମୟ ପରିବେଶ ମୁଁ କେବେ ଦେଖିନଥିଲି। ତ ଆପଣମାନେ ଏଇ ଦୃଶ୍ୟକୁ ଦେଖିବା ପାଇଁ ନିହାତି ଥରେ ଥରେ ଆସନ୍ତୁ, କାହିଁକି ନା ସତରେ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ ଆଉ ମନ ପୁରା ପବିତ୍ର ହେଇଯିବ। यहाँ जूता रखने के लिए है और यहाँ महाप्रसाद आप लोगों को मिल जाएगा। और ये जगह आप लोग देख सकते हैं कितना खूबसूरत है, बहुत ही खूबसूरत है। यहाँ पानी के लिए व्यवस्था है। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର, କିଛିର ଅଭାବ ନାହିଁ, ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ।
ଏଇଟା ହେଉଛି ଆମ ପଛ ସାଇଡ଼ର ଦୃଶ୍ୟ। ଆମେ ପଛ ସାଇଡ଼ ଦେଇକି ଆସିଲୁ। ସାମ୍ନାରେ ବହୁତ ଭିଡ଼ ହୋଇଛି, ଗୁରୁଙ୍କର ଆରତି ହେଉଛି, ସେଥିପାଇଁ ମହାପ୍ରସାଦ ସେବନ ପାଇଁ ଏଇଠି ବ୍ୟବସ୍ଥା ଅଛି। ସେଇଠି ଜୋତା ରଖିବା ପାଇଁ ବ୍ୟବସ୍ଥା ଅଛି। ଆଉ ଏଇଠି ପାନୀୟ ଜଳର ବ୍ୟବସ୍ଥା ରହିଛି, ଥଣ୍ଡା ଜଳର ଆପଣମାନେ ନେଇପାରିବେ। ଆଉ ପରିବେଶଟି ପୁରା ସଫାସୁତୁରା, ପୁରା ସଫାସୁତୁରା, ବହୁତ ସୁନ୍ଦର। ଆପଣମାନେ ଥରୁଟିଏ ଲେଖା ନିହାତି ଆସନ୍ତୁ, ଏ ବୃନ୍ଦାବନ ର ଇସ୍କନ ମନ୍ଦିର ଆସନ୍ତୁ ବୁଲି, ଆଉ ନିଜ ମନକୁ, ନିଜ ହୃଦୟକୁ ପବିତ୍ର କରନ୍ତୁ। ଆମର ଯେତିକି ମେମ୍ବର୍ସ ଥିଲେ ସମସ୍ତେ ଆସିଗଲୁ ପଛପଟ ରାସ୍ତା ଦେଇକି, ଏବେ ଭିତରକୁ ଯାଉଛୁ।
ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ରାଧେ ରାଧେ।
ଲମ୍ବା। ବହୁତ ସୁନ୍ଦର ଏ ପରିବେଶ, ବହୁତ ଶାନ୍ତ ପରିବେଶ। ଆମ ସାନ ପିଉସୀ ମାନେ ଆସିଲେନି।
ତୀର ଅପା କହିଦେଲୁ।
ଭକ୍ତମାନେ ପୁରା ବହୁତ ଆନନ୍ଦର ସହିତ ଲମ୍ବା ଲାଇନରେ ଅଛନ୍ତି ଭିତରକୁ ଯିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଦେଖାଇଦେଲୁ।
ଆପଣମାନେ ମଧ୍ୟ ଏ ଭିଡ଼ିଓ ଦ୍ୱାରା ଦେଖନ୍ତୁ, ଏଇ ସୁନ୍ଦର ପରିବେଶକୁ, ଭଗବାନଙ୍କୁ ବହୁତ ନିକଟରୁ ଦେଖନ୍ତୁ ଆଉ ନିଜ ହୃଦୟରେ ତାହା ସାଇତି ରଖନ୍ତୁ ଆଉ ମନେ ମନେ ସ୍ମରଣ କରନ୍ତୁ ଯେ କେବେ ଏଇ ସୁନ୍ଦର ଦୃଶ୍ୟକୁ ଆପଣମାନେ ନିଜ ଦୁଇ ଚକ୍ଷୁରେ ଦେଖିବେ। ଆମେମାନେ ଓଡ଼ିଶାରୁ ଆସିଛୁ ଆଉ ସେଇ ଓଡ଼ିଶାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ଏଇ ପଛରେ ଯେଉଁ ଅଛନ୍ତି ସେମାନେ ଓଡ଼ିଶାର ଭକ୍ତ।
ଆଣିନି।
ମାଇଁ ଆମର ଆଜି ପୁରା ଭକ୍ତି ଭାବରେ ଲୀନ ହେଇଯାଇଛନ୍ତି, ବହୁତ ସୁନ୍ଦର। ତାଙ୍କୁ ପଚାରିବା କେମିତି ଲାଗୁଛି, କେମିତି ଲାଗୁଛି ଟିକେ କହିଦିଅ।
ସାଢ଼େ ବନ୍ଦ କଲେ ଆଡ଼କୁ ଛାଡ଼ିବେ।
ବହୁତ ଭଲ ଲାଗୁଛି।
ହେଲେ ସାଢ଼େ
ଦେଖିପାରୁଥିବେ, ଏଇ ହେଉଛି ଆମ ଇସ୍କନ ମନ୍ଦିର ବୃନ୍ଦାବନର ବହୁତ ସୁନ୍ଦର କାରୁକାର୍ଯ୍ୟ। ଏ ପରିବେଶକୁ ଆପଣମାନେ ଯେତେବେଳେ ଆସିବେ, ଆପଣଙ୍କର ମନ, ଆପଣଙ୍କର ହୃଦୟ ପରିବର୍ତ୍ତନ ହେଇଯିବ, ଶାନ୍ତ ହେଇଯିବ। ତ ଆପଣମାନେ ନିହାତି ଏ ମନ୍ଦିରକୁ ଥରେ ଦେଖି ଆସନ୍ତୁ ଆଉ ଆପଣମାନଙ୍କର ଇଚ୍ଛା ଅଭିଳାଷ ମନକୁ ଶାନ୍ତ କରନ୍ତୁ, ପୂରଣ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଜାରି ରଖିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ହେଉଛି ସାମ୍ନାର ଦୃଶ୍ୟ। ସାମ୍ନା ପଟେ ଯେତେବେଳେ ଆପଣମାନେ ଭିତରକୁ ପ୍ରବେଶ କରିବେ, ଏଇ ଦୃଶ୍ୟ ଆପଣମାନଙ୍କୁ ଦେଖିବେ। ଇଏ ପ୍ରାଙ୍ଗଣ ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଥିରେ ଏତେ ଭକ୍ତ ହେବା ସତ୍ତ୍ୱେ ମଧ୍ୟ ପୁରା ପରିଷ୍କାର ପରିବେଶ। ଭିନ୍ନ ଭିନ୍ନ ରୂପ ନେଇକି ଏଇ ମୂର୍ତ୍ତି ତିଆରି ହେଇଛି। ଆପଣମାନେ ଯେତେବେଳେ ଆସିବେ, ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ରୂପ ଦେଖିବାକୁ ପାଇବେ। ଏଥିରେ ରାମଙ୍କର ରୂପ ରହିଛି, ରାଧାଙ୍କର ରୂପ ରହିଛି, ଚୈତନ୍ୟଙ୍କର ରୂପ ରହିଛି, ନାରଦ ମୁନିଙ୍କର ରୂପ ରହିଛି। ପ୍ରତ୍ୟେକ ଭଗବାନଙ୍କୁ ଏଠାରେ ବିସ୍ତାରିତ ରୂପରେ ବର୍ଣ୍ଣନା କରାଯାଇଛି। ଆଉ ଆମର ଏଇ ବିଶ୍ୱ, ଆମର ଏଇ ପୃଥିବୀ ଆକ୍ଚୁଆଲି କେମିତି, ତାକୁ ନେଇକି ଏଇ ସୁନ୍ଦର କକ୍ଷ ନିର୍ମାଣ ହେଇଛି। ଆପଣମାନେ ଯେତେବେଳେ ଆସିବେ, ଏଇ ସୁନ୍ଦର ଦୃଶ୍ୟକୁ ଦେଖିପାରିବେ। ଆପଣମାନଙ୍କୁ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ଦେଖିଲେ ଏଇ ମୂର୍ତ୍ତିକୁ, କୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ, ଆପଣଙ୍କର ମନ ପବିତ୍ର ହେଇଯିବ। ବହୁତ ସୁନ୍ଦର। ରାଧେ ରାଧେ। ଏ ହେଉଛନ୍ତି ଆମ ଓଡ଼ିଶାର, ଆମ ଅଞ୍ଚଳର, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ଆମ ବଣେଇ ଅଞ୍ଚଳର ଆମର ସମ୍ପର୍କୀୟ।
ଆମର ସମ୍ପର୍କୀୟ।
ଏ ବୃନ୍ଦାବନରେ ଆଶ୍ରମରେ ସେ ଅଛନ୍ତି ଆଉ ଆମେ ତାଙ୍କୁ କଣ୍ଟାକ୍ଟ କରିକି ଆସିଛୁ। ଆପଣମାନେ ବି ଯଦି ଆସିବାକୁ ଚାହାନ୍ତି, ତାହେଲେ ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ। ତାଙ୍କ ସହଯୋଗରେ ଆପଣମାନେ ସବୁ ମନ୍ଦିର ବୁଲିକି ପ୍ରଭୁଙ୍କ ଦର୍ଶନ କରିପାରିବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ।
ଶ୍ରେଷ୍ଠ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ। ତାଙ୍କର ଯଦି ଥରେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ମହାମନ୍ତ୍ର ଯଦି ଥରେ ପାଟିରେ ପଶିଯାଏ, ତାହେଲେ କୋଟି ଜନ୍ମର ପାପ କ୍ଷୟ ହୋଇଯିବ।
एक दीजिए, एक है।